ଗଞ୍ଜାମ ଜିଲ୍ଲା ପ୍ରଶାସନ ଆବଶ୍ୟକ ପ୍ରୋତ୍ସାହନ ଅଭାବରୁ ଗଞ୍ଜାମ ବ୍ଲକରେ ଚିଙ୍ଗୁଡ଼ି ଚାଷୀମାନେ ଅଧିକ ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। ପୁରୀ ଜିଲ୍ଲାର ଚିଲିକା ହ୍ରଦର ଚତୁଃପାର୍ଶ୍ୱରେ ବିଦ୍ୟୁତ୍ ବିଭାଗୀୟ ପକ୍ଷରୁ ଚିଙ୍ଗୁଡ଼ି ଚାଷ ନିମନ୍ତେ ବିଦ୍ୟୁତ୍ ସଂଯୋଗ କରାଯାଇ ସମସ୍ତ ସହଯୋଗ କରାଯାଉଥିବା ବେଳେ ଗଞ୍ଜାମ ବ୍ଲକରେ ତାର ବ୍ୟତିକ୍ରମ ଦେଖାଦେଉଛି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ପାଳବନ୍ଧ ଓ ରାମଗଡ଼ ପଞ୍ଚାୟତରେ ପ୍ରାୟ 1 ଏକର ଜାଗାରେ ଅନେକ ଶିକ୍ଷିତ ବେକାର ଯୁବକମାନେ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚିଙ୍ଗୁଡ଼ି ଚାଷ ପ୍ରକଳ୍ପ କରି ନିଜର ଜୀବିକା ନିର୍ବାହ କରିବାକୁ ଲକ୍ଷ୍ୟ ଥିବାବେଳେ ବିଦ୍ୟୁତ୍ ସଂଯୋଗକାରୀଙ୍କ ଅଭାବ ଫଳରେ 2018 ମସିହାରୁ ଏହି ଚାଷ ବନ୍ଦ ରହିବା ଯୋଗୁଁ ସେମାନେ ଦୁର୍ଦ୍ଦିନରେ କାଳ କାଟୁଥିବା ସ୍ଥାନୀୟ ବଟେଶ୍ୱର ପୀଠରେ ଏକ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷିତ ଯୁବ ଚାଷୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ସହଯୋଗ ନ ମିଳିଲେ ସେମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଚିଙ୍ଗୁଡ଼ି ଚାଷୀ ନିମନ୍ତେ ସେମାନେ ନିଜ ନିଜ ଜାଗା ଓ ଲିଜ୍ ସୂତ୍ରରେ ଜାଗା ନେଇ ସରକାରଙ୍କ ସମସ୍ତ ନିୟମ ଅନୁଯାୟୀ ଚାଷ କରିବାକୁ ପ୍ରସ୍ତୁତ ଥିବାବେଳେ ପ୍ରଶାସନର ସହଯୋଗ ନ ମିଳିବାରୁ ସ୍ଥାନୀୟ ଅଞ୍ଚଳରେ ଶିକ୍ଷିତ ଯୁବ ଚାଷୀଙ୍କ ସହ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଲିଜ୍ ପ୍ରଦାନ କରିଥିବା ଜାଗା ମାଲିକ ସ୍ଥାନୀୟ ଶ୍ରମଜୀବୀମାନେ ଆର୍ଥିକ ଅନଟନ ମଧ୍ୟରେ କାଳ କାଟିବାକୁ ବାଧ୍ୟ ହେଉଛନ୍ତି। କରୋନା କଟକଣା ସେମାନଙ୍କ ପାଇଁ ଅଧିକ ଦୁର୍ଦ୍ଦଶା ଆଣିଦେଇଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକ ରିପୋର୍ଟ, ଅଭିୟାନ ସମାଚାର।